ଆପଣ 21 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଭୋଟ କ'ଣ କେମିତି ଚାଲିଛି?
ଆପାତତଃ ଭୋଟ ପୁରା ସ୍ମୁଥଲି ଚାଲିଛି ଆଉ ଖୁବ୍ ଭଲ ଚାଲିଛି।
କ'ଣ କେତେ ଆଶାବାଦୀ ଅଛନ୍ତି, କେମିତି କ'ଣ ହବ?
ଆଶାବାଦ ଏଠି ଗୋଟେ ସାଇଡ୍ରେ ଟ୍ରେଣ୍ଡ ଚାଲିଛି, ବିଜେଡି ସପୋର୍ଟରେ ଟ୍ରେଣ୍ଡ ପୁରା ଅଛି, 100% ଭଲ ଅଛି। ଆଉ ବିଜୁ ଜନତା ଦଳ ଦେଇଥିବା ସରପଞ୍ଚ ସମିତି ସଭ୍ୟ ଯେଉଁ ପ୍ରାର୍ଥୀ ସବୁ ଦିଆଯାଇଛି ମାନ୍ୟମାନ୍ୟ ବିଧାୟିକାଙ୍କର, ପୁରା ଗୋଟେ ଟ୍ରେଣ୍ଡରେ ଚାଲିଛି। ବିଶେଷ କରି ଆମ ଜୋନ୍ରେ ଯେଉଁ 7ଟା ପଞ୍ଚାୟତ ଅଛି, ମୁଁ ଭାବୁଛି ଆପାତତଃ 7ରୁ 7 ହେଇପାରେ, ନହେଲେ 6 ମଧ୍ୟ ହେବ ସରପଞ୍ଚ ସମିତି।
ଏଇଟା କ'ଣ ଗୋଟେ ୱାର୍ଡ଼କୁ ନେଇକି ହେଇଛି ନା କେତେଟା ୱାର୍ଡ଼କୁ ନେଇକି ହେଇଛି ବୁଥଟା?
ଏଇ ବୁଥଟା 3ଟା ୱାର୍ଡକୁ ନେଇଛି।
ତିନିଟା ୱାର୍ଡ଼କୁ ନେଇକି।
5, 6, 7।
ଭୋଟ ଦେଇସାରିଲେଣି, କିନ୍ତୁ ୟା ପୂର୍ବରୁ ଟିକେ ଅଧଘଣ୍ଟା ପୂର୍ବରୁ ବହୁତ ଗଣ୍ଡଗୋଳ ସମସ୍ୟା ହେଇଗଲା। କିଛି ଲୋକ ଆସି ବାଡ଼ିଆପିଟି କରିଥିଲେ, ଯାହା ପୋଲିସ ଆସିବା ପରେ ଶାନ୍ତି ଶୃଙ୍ଖଳା ଭିତରେ ଭୋଟ ଚାଲିଛି ଏବେ। ଆଉ ନା, କ୍ଷତି ବିଶେଷ ଜଣାପଡ଼ୁନି, ଏତେ କ୍ଷତିର ଆକଳନ କରାହେଇନି, ପରେ ଜଣାପଡ଼ିବ।
କାହାର କିଛି କ୍ଷତି ହେଇନି ତ? ଏବେ ଠିକ୍ ଠାକ୍ ଚାଲିଛି?
ଏବେ ଠିକ୍ ଠାକ୍ ଚାଲିଛି ଏବେ। ଆଉ
ଭୋଟ ଦେଇ ସାରିଲେଣି?
ଆଜ୍ଞା।
କେତେ ଖୁସି ଅଛନ୍ତି ଭୋଟ ଦେଇକି?
ଭୋଟ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି, ସେଥିପାଇଁ ବିଶେଷ କରିକି ଆମେ ଖୁସି। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ମଧ୍ୟ ହୋଇଛି।
ଆଶାବାଦୀ ଅଛନ୍ତି ଆପଣଙ୍କ ସମର୍ଥିତ ପ୍ରାର୍ଥୀ?
ଆଶାବାଦୀ ନିଶ୍ଚିନ୍ତ, ଆମେ ସମର୍ଥିତ ପ୍ରାର୍ଥୀ ଜିତିବ ବୋଲି।
ମୋ ନାଁ ଅଜିତ କୁମାର ଜେନା, ସାହୁପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କେମିତି ସବୁ ଇଲେକ୍ସନ ଚାଲିଛି ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲୁଥିଲା। ଏଇ ଛୋଟ ମୋଟ ଏଇ ବର୍ତ୍ତମାନ ଟିକେ ବିଶୃଙ୍ଖଳା କିଛି ମୁଷ୍ଟଜୀବୀ ଲୋକ କରିବା ପାଇଁ ଚାହୁଁଛନ୍ତି। ମୁଁ ସାହୁପଡ଼ାବାସୀଙ୍କୁ ଅନୁରୋଧ କରୁଛି, ଯେମିତି ନିର୍ବାଚନଟା ଶାନ୍ତି ଶୃଙ୍ଖଳା ଭାବରେ ସରୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ।
କେତେଟା ୱାର୍ଡ ବୁଲିକି ଆସିଲେଣି?
ମୁଁ ସକାଳ ଯାଇଥିଲି 7 ନମ୍ବର, 6 ନମ୍ବରକୁ ଯାଇଥିଲି, ତାପରେ ଆସିକି ଏଇଠି ସାହୁପଡ଼ାରେ ଅଛି। ଆଉ ସେପଟରେ ମୁଁ ଯାଇନି, 5ଟା ୱାର୍ଡ଼କୁ ହଳଦୀ ବସନ୍ତକୁ ଯାଇନି।
କେତେ ଆଶାବାଦୀ ଅଛନ୍ତି?
ମୁଁ ଆଶା ରଖିଛି ନିଶ୍ଚିନ୍ତ ଆମେ ଏଠୁ 700ରୁ 800 ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି।
ଆଜ୍ଞା, ଆମ ଧାରପୁର ଗ୍ରାମ ପଞ୍ଚାୟତର ଏଠି ହେଉଛି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 3 number ward. ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଆଜ୍ଞା।
କ'ଣ କେତେ ଆଶାବାଦୀ ଅଛନ୍ତି ଜିତିବା ନେଇ?
ଆଶା ତ ବହୁତ କିଛି ଅଛି ତ, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ମୋତେ ବହୁତ ମିଳିଛି, ବହୁତ ଆଶା ଅଛି।
ମୁଁ ସନତ କୁମାର ଜେନା, ସାହୁପଡ଼ା ପଞ୍ଚାୟତର 12 ନମ୍ବର ୱାର୍ଡ଼ର ଭୋଟର। ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲୁଛି, ପୋଲିସ ପ୍ରଶାସନ ତାର କାର୍ଯ୍ୟ କରୁଛି।
ଆପଣ ସାମ୍ବିଧାନିକ ଅଧିକାର ଆଜି ସାବ୍ୟସ୍ତ କଲେ, କେତେ ଖୁସି ଅଛନ୍ତି?
ଅସାମାଜିକ ଆଜି ବହୁତ ଖୁସି ଅଛି ସାମ୍ବାଦିକର ଅଧିକାର ସାବ୍ୟସ୍ତ କରିବାରୁ।
ତୁଷାରକାନ୍ତ ଶାନ୍ତି, ସରପଞ୍ଚଙ୍କ ପ୍ରତିନିଧି, ଧାରପୁର ଗ୍ରାମ ପଞ୍ଚାୟତ।
ଭୋଟ ଦେଇ ସାରିଲେଣି?
ନାଇଁ, ଭିଡ଼ ଥିଲା ଯେହେତୁ ଟିକେ ଶୃଙ୍ଖଳା ପାଇଁ ମୁଁ ରହିଯାଇଛି, ଦେବି ବର୍ତ୍ତମାନ।
ଆଉ ଏଠି କେମିତି କ'ଣ, ଏଠି କେଇଟା ବୁଥ ଅଛି?
ଏଇଟା 2ଟା ବୁଥ୍ ହେଇଛି, ବୁଥ୍ 8, ୱାର୍ଡ଼ 8 ପ୍ଲସ୍ ବୁଥ୍ 8, ୱାର୍ଡ଼ 11, ବୁଥ୍ 11।
ଆଉ କେମିତି କ'ଣ ଚାଲିଛି?
ହଁ, ପୁରା ଶୃଙ୍ଖଳାରେ। ଧାରପୁର ପଞ୍ଚାୟତ ଗୋଟେ ସ୍ୱାଭିମାନ ପଞ୍ଚାୟତ, ଏଠି କୌଣସି ହିଂସାର ସ୍ଥାନ ନାହିଁ। ସମସ୍ତ ଜନସାଧାରଣ ଶୃଙ୍ଖଳାରେ ଧାଡ଼ିରେ ଆସି ଏଠି ଭୋଟ ଦାନ କେନ୍ଦ୍ରରେ ଭୋଟ ଦେଇକି ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି।
12 ନମ୍ବର ୱାର୍ଡ଼ର ଜଣେ ଭୋଟର। ଏଠି 12 ନମ୍ବର ୱାର୍ଡ଼ ଉପରେ କିଛି ଦୁର୍ବୃତ୍ତ ଆସିକି ଫଲ୍ସ ରାଗିଂ କରିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ପ୍ରଶାସନର ହସ୍ତକ୍ଷେପ ଦ୍ୱାରା ତା ବନ୍ଦ ହୋଇଯାଇଛି। ଅତି ଖୁସିର କଥା, ଏଠି ପୋଲିସ ମଧ୍ୟ କନଷ୍ଟାଣ୍ଟ ରହୁଛନ୍ତି ଏବଂ ତାଙ୍କର ଯେଉଁ ଉଦ୍ୟମ ପଣ୍ଡ ହେଇଛି।
ଯାହା ଚାଲିଥିଲା ଏବେ ତାପରେ
ଯାହା ଚାଲିଥିଲା ଏବେ ସ୍ୱାଭାବିକ ଭାବରେ ଏବେ ଚାଲିଛି।
ପୁଲିଂ ଏଜେଣ୍ଟ ଅଛି, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ଭୋଟ ଠିକ୍ ଠାକ୍ ଚାଲିଛି?
ଆଜ୍ଞା, ଠିକ୍ ଠାକ୍, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା, କୌଣସି ପାଟିତୁଣ୍ଡ ନାହିଁ, ଆରାମରେ ଠିକ୍ ଠାକ୍ ଭୋଟ ଚାଲିଛି। 11 ନମ୍ବର ୱାର୍ଡ଼ର ଧାରପୁର ପଞ୍ଚାୟତ 11 ନମ୍ବର ୱାର୍ଡ଼ର ଭୋଟ ଠିକ୍ ଠାକ୍ ଚାଲିଛି।
କେତେ ପ୍ରତିଶତ ଭୋଟ ହେଲାଣି?
ଆଜ୍ଞା?
କେତେ ପ୍ରତିଶତ ଭୋଟ ହେଲାଣି?
କେତେ ପରସେଣ୍ଟ?
ଆମର ଭୋଟ ଆମର 235 ଖଣ୍ଡ ଚାଲିଛି। ଟୋଟାଲ ଭୋଟ ଆମର ଆସିବ ତିନି କେତେ 342, ଆଉ ପୋଲିଂ ହେବ 200 250 ଭିତରେ। ଆଉ
ମୁଁ ସାହୁପଡ଼ା ପଞ୍ଚାୟତର ସେକ୍ଟର ଅଫିସର ଭାବରେ ନିଯୁକ୍ତି ପାଇଛି। ପ୍ରତ୍ୟେକ ପଞ୍ଚାୟତ, ଆମେ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ ଗୁଡ଼ାକୁ, 13ଟି ୱାର୍ଡ଼କୁ ଦେଖିବାକୁ ପଡ଼ୁଛି, ତନ୍ନ ତନ୍ନ କରି ଦେଖିବାକୁ ବୁଝିବାକୁ ପଡ଼ୁଛି। ବହୁତ ବଢ଼ିଆ, ବହୁତ କଣ୍ଡକ୍ଟ ଚାଲିଛି। ଜଷ୍ଟ ତାଙ୍କ ତାଙ୍କ ଭିତରେ ହେଇଥିଲା, ଆମେ ଖବର ପାଇଲୁ ଆସି ପହଞ୍ଚିଲା ବେଳକୁ ତ ସର୍ଟ ଆଉଟ୍ ହେଇଛି, କିଛି ନାହିଁ, ସିମ୍ପଲ୍।
ଭୋଟ ବର୍ତ୍ତମାନ ତ ସବୁ ବୁଥରେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ପୁରା ଡିସିପ୍ଲିନରେ ଚାଲିଛି। ଏଇଟା ଆମ ପାଇଁ ଗୌରବର କଥା, କିନ୍ତୁ ଆମ ଧାରପୁର ପଞ୍ଚାୟତର ଗୌରବର କଥା। ଯେତେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଲଢ଼ିବା ସେତେ ଆମ ପାଇଁ ଭଲ।
ପ୍ରତ୍ୟେକ ଆଶାବାଦୀ ତ ବହୁତ ମୁଁ ଅଛି, କାହିଁକିନା ମୋ ଉପରେ ଧାରପୁର ଜନସାଧାରଣ, ଜନତା, ଭୋଟର ଭାଇମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଆଶାବାଦୀ ଅଛନ୍ତି ଜିତିବା ନେଇ?
ସେଥିପାଇଁ ମୁଁ ବହୁତ ଆଶାବାଦୀ ଅଛି ନିର୍ବାଚନରେ ଜିତିବା ପାଇଁ।
ମୁଁ ମନୋରଞ୍ଜନ ଜେନା, ଅବସରପ୍ରାପ୍ତ ଅଧ୍ୟାପକ, ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ, ବାଲିଆ।
ଆଚ୍ଛା, ଆପଣ ଆଜି ଆପଣଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିକି ଆସିଛନ୍ତି, କେତେ ଖୁସି ଅଛନ୍ତି?
I am very happy to exercise my constitutional right. ସାମ୍ବିଧାନିକ ଅଧିକାର ଦେଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।